ବୋଲେ ଦବୁନି ବୋଧେ ମତେ। ଖାଲି ପୁଅ ଜନ୍ମ କରିଛି ବୋଧେ।
ଦେଖ ଦେଖ, କ୍ଷୀର ଲୁଚେଇ ରଖିକି ଖାଉଛି ଏକୁଟିଆ।
ଯାଉ ଦେବି କହିବି 2 କିଲୋ ଦବ। କମ୍ପ୍ଲେନ୍ କରେ ସେ ଦିଟା କଉଣି ଦରଖାସ୍ତ ଲେଖିଦେବି।
ତୁ କ୍ଷୀର ଖାଉଛୁ?
ନା, ମୋ ବାଡ଼େ।
ବୁଢ଼ା ଗାଣ୍ଡିଆ ହେଲୁଣି, ତୁ କ୍ଷୀର ଖାଉଛୁ ତୋ ମା କତିରୁ? ତା ମା ପାଇଁ।
ମୁଁ କନେ କରୁଛି।
ତୁ ଗାଈ କରୁଛୁ?
ହଁ।
ଦେଖେନ୍ ତ କାଗଜପତ୍ର କୋଉଠି କରିଛୁ।
ଯାଉନୁ ଦେଖିବୁ, ପଟା ନେଇକି ଯାଉନୁ, ଯୁଆଡ଼େ ଯିବୁ ପାରିବୁ।
ଇଏ ଆମ ଅଣ୍ଡିଆ ଖାଉଛି ଘାସ କୁଟା କୁଟା, ଦି ଜଣ ଖାଉଛନ୍ତି ସାଙ୍ଗରେ। ଏଇ ଏ ଆଖିର, ଏ ଆଖିରେ ଲୁହ ଗଡ଼ୁଛି। ଏମାନଙ୍କୁ କଷ୍ଟ ହେଉଛି, କାନ୍ଦନ୍ତି ଖାଲି ନା। ଦି ଜଣ ଆମର କାଳିଆ ଧଳିଆ। ଏଠି ଗୋଟେ ତା ମା ତାକୁ ଚାଟୁଛି, ତା ମା ବି କାନ୍ଦୁଛି। କାହିଁକି ଲୁହ ଗଡ଼ୁଛି? ହଁ,
ବାଉଁଶ ମାଉଁସ ଶୋଇଛନ୍ତି।
ସେଇଥିପାଇଁ ଲୁହ ଗଡ଼ୁଛି। ଏଠି ମୋ ବୋଉ ଗାଈ ଦଉଛି। ଗୋଟେ ହାତରେ ଗାଈ ଦଉଛି, ସେଥିପାଇଁ କମ୍ କ୍ଷୀର ବାହାରୁଛି। ଆମ ଗୁହାଳ ବହୁତ ଛୋଟ କିନ୍ତୁ ଗାଈ ଅଧିକ।
ଏଇଥର ବାଗା ହବନି।
ହେଇ କାଳିଆ ଧଳିଆ ଭାଇ, ଏଇଟା ମଗର। ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ତ ଆଜିର ବି ଆମର ଦୁଇଟା ବୁଢ଼ ଗାଈ। ଇଏ ବଢ଼ିଲା ବେଳକୁ 5 ବର୍ଷ ନା ଲୋ। ଏ କାଳିଆ ଶୁଙ୍ଗୁଛି ମୋତେ। ହଁ। ଏ ହେ ମା ତୁ ଖାଇଲା ରେ। ହୁଁ ହୁଁ ହୁଁ। କ୍ଷୀର ତ ମୋ ବୋଉ ଯେତିକି ଦୁହେଁ ତାର ଡବଲ ପାଣି ଦେବ, ପାଣି ଡବଲ ଦେବ। ସେ କ୍ଷୀର ଆମେ କେହି ଖାଉନୁ, ସେଇ ତାର ସବୁ ଖାଉଛି।
ନ ଖାଇଲେ କେହି ନ ଖାଇଲ ମୋର କଣ ହେଲା?
ଗାଈଟା କାହାର?
ଗାଈ ତମର ଛେନା ନା ତମର ସବୁ।
ଗାଈ ହେଉଛି ଆମର, ଇଏ ସବୁ ଦୁହିଁ ଖାଉଛି।
ବାଳ ଅଛି ନା ତମର ଯେତିକି ସବୁ।
ଆଉ ଇଏ ସବୁ କିଏ? ଗାଈ କାହାର କି?
ମୁଁ କନେ କରିଛି।
ତୁ ଗାଈ କରୁଛୁ?
ହଁ।
ଦେଖେନ୍ ତ କାଗଜପତ୍ର କୋଉଠି କରିଛୁ।
ଯାଉନୁ ଦେଖିବୁ, ପଟା ନେଇକି ଯାଉନୁ, ଯୁଆଡ଼େ ଯିବୁ ପାରିବୁନି। କାହାର ଶକ୍ତି ନାହିଁ।
ଦେଖ। ଦେଖ, ସବୁ ଆମର, ସେ କହୁଛି ତାଙ୍କର।
ସବୁ କାମର ମୋର ନାଇଁ, ତମର ଠୁପେ ଘର ଖାତର ଲୋକ ନୁହେଁ ତମେ, ମୁଁ ଜାଣିନାହିଁ ତମେ।
ହେ।
ସେ ଚାଖି।
ତୁ କ୍ଷୀର ଖାଉଛୁ?
ନା, ମୋ ବାଡ଼େ।
ବୁଢ଼ା ଗାଣ୍ଡିଆ ହେଲୁଣି, ତୁ କ୍ଷୀର ଖାଉଛୁ ତୋ ମା କତିରୁ? ତା ମା ପାଇଁ।
ହଁ।
ଦେଖ ତା ମା ଇଏ।
ଆଉ ତା ମା ବିକିଦେମି ତା ଝିଅକୁ ତ ଗଲା।
ହେ।
ତୋ ବାପା ବିକିଦେଲାନି 10,000 ଟଙ୍କା।
ମନା କରୁଛି ଗାଈ ବିକ ନା।
ଗାଈ ଗୋରୁ ଯେତେ ବାଳ ଅଛି।
ସବୁ ଆମର ବାପା କରିଛି ସବୁ, ମେରା ବାପା କୟା, ଇଏ କିଛି नहीं କିଆ। ଯେ ଗାଈ ଦଉଛି ଖାଲି ବଡ଼ ବଡ଼ କଥା ଖାଲି ହେ।
ଯିଏ ମୋ ନାଁରେ କମ୍ପ୍ଲେନ୍ କରେ ସେ ଦିଟା କଉଣି ଦରଖାସ୍ତ ଲେଖିଦେବି ସରକାରୀ କତିକି ପଠେଇଦେବି।
କଉଣି ପୁଣି ଦରଖାସ୍ତ ଲେଖିବ?
ଏକ ସଣ୍ଡା
କଉଣି ମାରିବ ପୁଣି ଦରଖାସ୍ତ ଲେଖିବାର ସରକାର କତିକି, ଏମିତି ଆର ପାୱାର ଗୋଟା।
ପାୱାର ହଉଛି ସେଇଭଳିଆ ରହୁଛି ନା ଖାଲି।
ଏତେ ପାୱାର।
ସେକି ଦେବି ବା 5 ଜଣ ଖାଲି ମୁଁ ଦେଉଲ ଦେଉଲ ଦେଉଲ।
ଗୁଡ଼ ୟାର କାମ କରୁନି, କଥାରେ ଏକ ନମ୍ବର। ହଁ।
ଖଣ୍ଡିଆ ଚପଲ ପିନ୍ଧିକି ପାଠ ପଢୁଛି।
ଏବେ ତ ମାଆକୁ ଆସୁଏ। ଏ ଦେଖ, ଏ ବୁଢ଼ା ବୁଢ଼ା ହେଲାଣି, ତା ମା ଛାଡ଼ୁନି ର। ଓହୋ, ସେ ପିଇବ ବୋଲି କଣ କହୁଛି?
ମାଡି ଦବ ପାରେ।
ବାଛୁରୀ ପୁରା ଆମର ହଡ଼ା ହେଇଗଲାଣି ବେମାର। କେତେ ଘାସ ଖାଉ ତଥାପି ସେଗୁଡ଼ା ଦେଖାଯାଉଛି।
ତା ପେଟ ପୁରୁନି।
ଘାସ ଖାଉଛି, କୁଟା ଖାଉଛି।
ଆଣେ ଦିଆ।
ପୁରା ଅନ୍ଧାର।
ଧୂଆଁ ଦେଇଦିଏ।
ଆମର ଗାଈ ଦୁହାଁ ସରିଲା। ତେବେ ସକାଳ 10ଟା ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏଇ ଲେମ୍ବୁ ଗଛରେ ଆମର ଲେମ୍ବୁ ହେଉନି। ମିନିମମ୍ ଲେମ୍ବୁ ଗଛରେ 10 ବର୍ଷ ଖଣ୍ଡେ ହେଇଗଲାଣି। କ'ଣ ହେଇଛି କେଜାଣି ଗଛରେ, ବିଲକୁଲ ଲେମ୍ବୁ ହେଉନି। କ'ଣ?
ଦହି ବିକୁଛନ୍ତି, ଦେବୀ ଯାଇଥାନ୍ତି।
ଏ କ'ଣ କାଢ଼ି ଖାଇଲାଣି?
କ୍ଷୀର।
କ୍ଷୀର କୋଉଠି ରଖୁଛୁ? ଆମେ ପାଉନୁ।
ହଁ, ଆଜ୍ଞା, ଛାଡ଼ ନା ରେ, ସାବୁନ ହେଇଥିଲେ ଭଲ ହେଇଥାନ୍ତା।
କ୍ଷୀର ସବୁ କୋଉଠି ରଖୁଛୁ ଲୁଚେଇକି? ଆମ କୋଉଠି ରଖିଲୁ? ଆମେ ପାଇଲିନି।
ଏଇଠି ଥିଲା ବା, ଟିକେ।
ଦେଖ ଦେଖ।
ଯାଉନୁ ଦେଖ।
କ୍ଷୀର ଲୁଚେଇ ରଖିକି ତାକୁ ଖାଉଛି ଏକୁଟିଆ।
ଯାଉ ଦେ।
ଛତୁଆ କ୍ଷୀର ନା କ'ଣ? ଆଜି ଆଶ୍ରମ ପଳେଇବୁ, ଖାଇଦେ। ଆଶ୍ରମ ଯିବୁନି?
ଯାହା ଦରକାର ସେ ଯାଉନି।
ଠାକୁରଙ୍କ ପ୍ରସାଦ ଖାଇବୁ, କ'ଣ ଯାହା ଦରକାର ଯାଉନାହିଁ।
ମୋ ଘରେ ନାହିଁ, ମୁଁ ଠାକୁର ପ୍ରସାଦ ଖାଏ।
ମୋତେ 100 ଟଙ୍କା ତ, ମୁଁ ଯିବି ନହେଲେ ଆଉ ସନ୍ଧ୍ୟାବେଳକୁ ଆଉ।
100 ଟଙ୍କା ଆଣି ପକ୍କା ତାକୁ ଦେମି।
ହେ ପ୍ରଭୁ, ଦେଖୁଛୁ କଳା ମୁହଁ ବୁଲଉଛି। ସନ୍ଧ୍ୟାବେଳକୁ ଯିବୁ ଆମେ। ତୁ ଯିବୁନି?
ତୁ ଭାଇ ମାଗୁନି।
ତୁ କୋଉଦିନ ଯିବୁ?
ମୁଁ ମୋର ଏକୁଟିଆ ଯିବି।
ଏକୁଟିଆ ଯିବୁ? ହୁଁ, ମୁଁ ଯିବି ତୋ ସାଙ୍ଗେ କି?
ମୁଁ ଏକୁଟିଆ ଯିବି, ମୋର ଖର୍ଚ୍ଚ ନାହିଁ, ମୋର ବୁଲିକି ପଳେଇ ଆସିବି। ନେଇଗନେ କୋଉଠୁ ଟଙ୍କାଟେ କାଢ଼ିକି ଦେବି ନା ଦେବିନି?
ପଇସା ଟଙ୍କାଟେ ଦେବୁନି ମୋତେ ପୁଣି ସାଙ୍ଗର।
ପ୍ରାଇଜ୍ ପାଇମି, ମୁଁ ପ୍ରାଇଜ୍ ପାଇମି କୋଉଠି ତୋତେ ଦେମି?
ପ୍ରାଇଜ୍ କିଏ ଦେବ ତୋତେ?
ତୁ ମୁଁ ତୋତେ ଦେଇଥାନ୍ତି ପାଇଁ ନାହିଁ।
ପ୍ରାଇଜ୍ ପାଇ ଏକା ଦେବ ମୋତେ।
ଆଉ ଗୋଟେ ଆଇଲା କ'ଣ? କିଏ କାହିଁକି ତୁ ଖଟିକି କାନ ଫୁଲ ଦବୁନି ବୋଧେ ମତେ? ଖାଲି ପୁଅ ଜନ୍ମ କରିଛି ବୋଧେ। କି ମୋ ଭଙ୍ଗା କାନ ଫୁଲ ଥାଉ।